ପାଳିତ ହେଲା ଆଦିବାସୀ ପାରମ୍ପରିକ ପର୍ବ ଗୁଡିଚଗା। 11 ଗୋଟି ଜାନି ଓ ଗ୍ରାମବାସୀଙ୍କର ଲିଶାନ ବଜାରେ ଥରି ଉଠିଲା ପାର୍କିଗୁଡ଼ା ମାଟି ଦେବତା ମନ୍ଦିର। ଏହି ଦିନ ଟୋକି ପରବ ପାଳନ ନିମନ୍ତେ ଦିନ ଧାର୍ଯ୍ୟ କରି ସଂକଳ୍ପ ଗଣ୍ଠି ବନ୍ଧାଯାଉଥିବାରୁ ନିମନ୍ତ୍ରିତ ବନ୍ଧୁଗ୍ରାମର ଲୋକ ଆସିଥାନ୍ତି ପାରମ୍ପରିକ ବୀରବେଶରେ ସଜବାଜ ହୋଇ। ଗାଁ ଦାଣ୍ଡରୁ ବନ୍ଧୁଗ୍ରାମର ଜାନି, ଦିଶାରୀ ଓ ଗୌନ୍ତିଆକୁ ବନ୍ଦାପନା କରି ଖଟିଆରେ ବୋହି ସ୍ୱାଗତ ସମ୍ବର୍ଦ୍ଧନା ଦେଉଥିବା ବେଳେ ଟୋକି ପରବ ଶାନ୍ତିପୂର୍ଣ୍ଣ ଭାବେ ପାଳନ ପାଇଁ ଏକତା ଓ ଭ୍ରାତୃତ୍ୱ ଭାବର ସହଯୋଗ ମାଗିଥାନ୍ତି ଗ୍ରାମବାସୀ। ଚଳିତ ବର୍ଷ ଜାନୁଆରୀ 16 ତାରିଖ ଟୋକି ପରବ ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ମଧ୍ୟ ପୁଷପୁନିକୁ ଆଖି ଆଗରେ ରଖି ଜାନୁଆରୀ 9 କି 16 କରିବେ, ସେନେଇ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇପାରିନାହିଁ।
ଦୁଖିରାମ ମାଝୀ।
ଆଜି ଗୁଡିଚଗା କାଁ ହେଲା?
ଗୁଡିଚଗା ଏଇଟା ଆମର ପରମ୍ପରା ଅନୁଯାୟୀ ଏଟାକେ ଆମେ ବୋଲସୁଁ ପିଣା ଚଗା। ପ୍ରତ୍ୟେକ ଗାଁର ଜାନି ଆସିକରି ଆଜି ପିଣା ଚକସନ୍, ଯେନ୍ଟାକି ଆଗକାଳରେ ପିଣା ଚଗଲା ବେଳେ ଆମେ ଯେନ୍ଟାକି ବନ୍ଧୁ ଘରକେ ଯାଇସୁଁ, ତାର ଗୋଟେ ବନ୍ଧୁର ଧୂଳି ପଡ଼ୁ ବୋଲି କରି କହିସୁଁ ଆମେ। ଯେନ୍ଟା ସେ ଧୂଳି ଲାଗି ସମସ୍ତ ବନ୍ଧୁବାନ୍ଧବ ବେଲେ ଜାନିକେ ଡାକସୁଁ, ସେ ତାଙ୍କର ପଦରଜ ପଡ଼ବା। ଆଜି ଆମର ଗୋଟେ ପାଜେନ ଗାଁକେ ଶୁଭିଥିଲା, ସେ ପ୍ରଥମେ ଆସିଲା, ସେ ଗୁଡ଼ି ମାନେ ପିଣା ଚଗଲା, ସେଟାକେ ବୋଲସୁଁ ଆମେ ଗୁଡ଼ି ଚଗା। ଆଜି ଗୁଡ଼ି ଚଗା ହେଲା ଭିତରେ ଆମେ ସବୁ ଜାନିକି ଡାକିକରି ଆମର ତାରିଖଟା ନିର୍ଦ୍ଧାରଣ ହେସି କେବେ ପରବ ହେବା ବୋଲିକରି। ସେଟା ଆମେ ଗଣ୍ଠି ବନ୍ଧା ବି କୁହାଯାଏସି। ଆଜି ଗୁଡ଼ି ଚଗାରେ ଆମେ ଗଣ୍ଠି ବନ୍ଧା ବି ହେସି, ଯେନ୍ଟାକି ଗୁଡ଼ି ଚଗା ଗଣ୍ଠି ବନ୍ଧା ବେଲେ ଆମେ ତିନିଟା ଗଣ୍ଠି ଦେଲୁ, ଗୋଟେ ଦିନକେ ଗୋଟେ ଗଣ୍ଠି ଖୋଲମୁ, ଆର୍ ଗୋଟେ ଗଣ୍ଠି ଖୋଲବା ଭିତରେ ଯେନ୍ଟା ଯଦି ଆର୍ ଗୋଟେ ଗଣ୍ଠି ରହିଲା, ସେଟା ଗୁରୁବାର ଦିନ ଆମେ ଏଇ ଟୋକି ପର୍ବଟା ପାଳନ ହେବା। ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର।
ତ ଆଦିକନ୍ଦ ସମାଜ ଟୋକି ପର୍ବ ଦୀର୍ଘ ଦିନରୁ ପାଳନ କରି ଆସୁଛେ, ତ ଏଇ ପାଳନ ପଛରେ କାଣା ରହସ୍ୟ ଅଛି?
ଏଇଟା ହଉଛି କୃଷିଭିତ୍ତିକ ପର୍ବ। ଆମେ ଆମର ପୂର୍ବପୁରୁଷମାନେ ଏତାର ଉପରେ ବିଶ୍ୱାସ କରିଛନ୍ ଯେ ଆମେ ବଳି ଦେବା ଦ୍ୱାରା ଆମର ମାଟି, ଯେନ୍ଟାକି ମାଟି ମାତା ଆମକୁ ଭଲ ଶସ୍ୟ ଶ୍ୟାମଳା ଦେବା ବୋଲି ଆଗରୁ ଆମକୁ ଅଛି, ବିଶ୍ୱାସ ଅଛି।